Hello guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍ରେ। ତ ଆମେ ଯାଉଛୁ ସୁଦଶ୍ୟାକୁ ଛାଡ଼ିବାକୁ, ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ଆଉ କେତେ ଏନ୍ଜୟ କରିବୁ, ତ ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନା, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି।
ସେମିତି ବହୁତ ସାରା ଅଛନ୍ତି।
ସେପଟେ ଦେଖନ୍ତୁ, ଏଇଆ କେମିତି ଲାଗିଛନ୍ତି। ଏଇଆ ପହଞ୍ଚିଗଲୁ ଆମେ ଆମ ଛକରେ। ଦେଖନ୍ତୁ ଆମ ଛକ କେତେ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ସାରା ଗଛ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଜଙ୍ଗଲରେ। କେମିତି ଆମେ ଜଙ୍ଗଲ ରାସ୍ତାରେ ଦେଇକି ଯାଉଛୁ ଦେଖ। କେମିତି ଆମର ସେଲ୍ଫି ନେଉଛନ୍ତି ସମସ୍ତେ ଦେଖନ୍ତୁ। ଇଏ ଆମର ପୋଜ ଦେଇଛନ୍ତି ଆଉ ଇଏ ଆମର ଲାଜଉଛନ୍ତି।
ଆମ ଆଡ଼େ ମୌସମ ପୁରା ଏତେ ସୁନ୍ଦର ହେଇଛି, କେତେ ମାନେ 3 ଦିନ ଧରିକି ପୁରା ବର୍ଷା ଝିପି ଝିପି ଲାଗି ରହିଥିଲା। ଆଉ ଏମାନେ ମୋ ଝିଆରୀ ଛୁଆ ଯିଏ ସୁଦଶ୍ୟା, ସିଏ ଯାଇଥିଲା କୁଣିଆ ତା ଆଈ ସହିତ। ତ ଆଜି ତାକୁ ଆମେ ତାଙ୍କ ଘରକୁ ନେଇ ଛାଡ଼ୁଛୁ। ତା ବୋଉ ଫୋନ୍ କଲା, ଆଣିଦିଅ ଆଣିଦିଅ, ସେଥିପାଇଁ ଆମେ ନେଇକି ଯାଉଛୁ। ଏତିକି ଜଣ 3 ଦିନ ଧରିକି ବର୍ଷା, ମାନେ ଘରୁ ବାହାରିବା ପାଇଁ ଦେଲାନି। ଆଜି ଟିକେ ଟିକେ ଛାଡ଼ିଛି, ହେଲେ ବି ଟିକେ ଟିକେ ପକଉଛି। ଆମେ ଯାଉଛୁ, ସେପଟେ ରାସ୍ତା ଦେଖିପାରୁଥିବେ, ଏମିତି ଚାଲିକି ଯାଉଛୁ। କ'ଣ ପାଇଁ ନା ପାଖ ଗାଁ। ଉଡ଼ି ଯାଉଛି ଯେମିତି ବାଇକ୍ରେ ବସିଲେ ପବନରେ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ କୁକୁର ଅଛି, ଆଉ କେହି ନାହାନ୍ତି। ସେଇଆଡ଼େ ବଳଦ ଅଛନ୍ତି।
ଆମେ ତ ରାସ୍ତା ହିଁ ପୁରା ଭୁଲିଗଲୁ, କୁଆଡ଼େ ପଳେଇ ଆସିଲୁ କେଜାଣି। ହେ, ସେମିତି କହ ନାହିଁ। ତ ମୋବାଇଲ ଟିକେ ଦେଖିଲୁ। ୱାଓ, ଏତେ ସୁନ୍ଦର ଆଣ୍ଡ୍ରଏଡ ସେଟ୍ଟା, ଫଟୋ ତ ବଢିଆ ଉଠୁଥିବ ନା? ସେଲ୍ଫି ଗୋଟେ ନେଲୁ। ଛିଡ଼ା ହୁଅ, ଛିଡ଼ା ହୁଅ। ୱାଓ, ଫଟୋ ତ ପୁରା ଚୋଖା ଆସୁଛି। DSLR କୁ ବି ଫେଲ ମାରିଦବ। ଭୂମି ପୁରା ଫାଟିକି ଆଁ କରିଥିଲା। କେମିତି ଆଁ କରିଥିଲା?
ଗଲୁ ଆମେ।
कुछ ही देर बाद हम पहुंच जाएंगे मेरे दीदी के घर। यहाँ पर एक हड्डी पड़ी है, ये पर देखो, ये एक हॉरर कुआं है।
कुआं है।
यहाँ पे कुछ निकलता है शाम होने के बाद, लोग कहते हैं, मुझे तो पता नहीं। मुझे जितना दूर पता है, ज़्यादा रात को यहाँ कुछ निकलता है।
କିଏ ବାହାରେ?
सच में क्या?
पता नहीं, लेकिन मेरी माँ बोलती है। हाँ, ये देखो।
सच में बाहर?
अभी हम जा रहे हैं दीदी के घर। 3 बजकर 48 मिनट हुआ है। ओ बाजीबो। ये ଦେଖ, ଗାଁର କିଛି କିଛି ସେମିତି ଥାଏ ଜାଗା ଯୋଉଠିକି ମାନେ ଭୂତ ଫୂତର କିଛି ସେମିତି ବାହାରନ୍ତି। ତ ଏଇଠି ବି ସେମିତି ଅଛି କିଛି। ଆମେ ଯେଉଁ ରାସ୍ତାରେ ଆସିଲୁ, ଆପଣମାନଙ୍କୁ ଯେଉଁ କୂଅଟା ଦେଖେଇଲି, ଫ୍ରୁଟ୍ର ଏଇଠି ଗୋଟେ ଗଛ ଅଛି, ଖଜୁରୀ ଗଛ। ଇଂଲିଶରେ ଡେଟ୍ସ କୁହନ୍ତି, ଡେଟ୍। ବର୍ଷା ହେଲା, ସମସ୍ତଙ୍କର ବିଲକୁ ଏବେ ସବୁ ରେଡ଼ି କରିଦେବେ। ଯାହାର ବି ମାନେ ତଳି ପକେଇବାର ଥିବ, ଏବେ ସବୁ ପକେଇବେ। ଏପଟେ ତ ୟାଙ୍କ ଗାଁ ଆଡ଼େ ବେଶୀ ବିଲ ଗୁଡ଼ା ହଳ ବି ହେଇନି, ବହୁତ ଅଳ୍ପ। କିନ୍ତୁ ଆମର ସେପଟ ସାଇଡ଼୍ ବିଲ ଗୁଡ଼ା ବହୁତ ହଳ କରିଦେଇଛନ୍ତି। ଏବେ ବର୍ଷା ଛାଡ଼ିବା ମାତ୍ରେ ହିଁ ସମସ୍ତେ ତଳି ପକେଇଦେବେ ଆଉ ନିଜ ନିଜ କାମରେ ଲାଗିଯିବେ। ଏବେ କାମରେ ଲାଗିଯିବା, କାହିଁକି ନା ସ୍କୁଲ ତ ଓପେନ୍ ହେଇଯିବ 20ରେ। ତାପରେ ସମସ୍ତେ ନିଜ ନିଜ ଯିଏ ଯାହା ଜାଗାକୁ ରିଟର୍ନ ହେଇଯିବେ। ଯେମିତିକି ମୁଁ ତ ହଷ୍ଟେଲରେ ରୁହେ, ମୁଁ ହଷ୍ଟେଲକୁ ଚାଲିଯିବି। ତାପରେ ଆମର ଏପଟେ ହଁ ରହିକି କ'ଣ କରିବୁ କହ ତ? ସିଏ ଏବେ 10th pass କରିଛି ଆଉ +2 ଆଡ଼ମିସନ୍ କରିବ, ଆପ୍ଲାଏ କରିଛି। ଦେଖିବା କେଉଁ କଲେଜରେ ତାର ଆସୁଛି। କହୁଥିଲା କି ପାଖ କଲେଜ ହେଲେ ମୁଁ ସାଇକେଲରେ ଡେଲି ଯିବା ଆସିବା କରିବି। ଯଦି ଆମର ଏପଟ ସାଇଡ଼୍ କରଞ୍ଜିଆରେ ହୁଏ ତ ସିଏ ତା ମାମୁଁ ଘରେ ରହିବ ଆଉ ସେଇଠୁ ଯିବା ଆସିବା ହେବ।
ପଇସା ପତ୍ର ନାହିଁ ଆଉ ହଷ୍ଟେଲରେ ରହିବା ପାଇଁ।
ସେଇଟା ତ ଠିକ୍ କଥା, ସବୁଠିର ମୂଳ ତ ପଇସା ହିଁ। କ'ଣ କରିବା ଆଉ, ସେଇ ପଇସା ପତ୍ରକୁ କମେଇବା ପାଇଁ ହିଁ ତ ସମସ୍ତେ ସବୁ କିଛି ପୁରା ଆଗକୁ ବଢ଼ି ଚାଲିଛନ୍ତି। ଠିକ୍ ଗାଇଜ୍, ଦେଖିପାରୁଥିବେ ବର୍ଷା ବି ଆସିଲାଣି। ଏଇଠି ଦେଖନ୍ତୁ, ଜଣା ପଡ଼ୁଛି ବର୍ଷା ପକେଇଲାଣି। ଜଲ୍ଦି ଜଲ୍ଦି ପହଞ୍ଚିଯିବା, ଜଲ୍ଦି ଚାଲ, ବର୍ଷା ଜୋରରେ ଆସିଲେ। ଆମେ ତ ଆଉ ଅଳ୍ପ ସମୟ ପରେ ଦିଦି ଘରକୁ ପହଞ୍ଚିଯିବୁ। ଏବେ ହିଁ ଆମେ ତାକୁ ଛାଡ଼ିକି ରିଟର୍ନ ପଳେଇ ଆସିବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ଦିଦି ଯଦି କହିବ ଖାଇକି ଯାଅ ବୋଲି, ତାହେଲେ ମୋ ଭେଣେଇ ଆସିଲେ ସେ ତାଙ୍କ ଅଟୋରେ ଆମକୁ ଯାଇକି ନେଇ ଛାଡ଼ିବେ। ଯଦି କହିବେ ତ ଆମେ ରହିବୁ, ଯଦି ବର୍ଷା ନଦିଏ ଆମେ ଏବେ ହିଁ ରିଟର୍ନ ପଳେଇ ଆସିବୁ ଆଉଥରେ। पायल, पायल भूतनी का शायद यहाँ से चल रहा था, एक गिर पड़ा। ହାଇ, ଫାଇନାଲି ମୋ ଦିଦି ଘର ଗାଁ ପହଞ୍ଚି ଯାଇଛୁ। ଲାଜ ଲାଗୁଛି ମୋତେ। ଏବେ ମୁଁ ମୋ ଦିଦି ଘରେ ପହଞ୍ଚି ଯାଇଛି। ତ ଏଇଠି ଦେଖିପାରୁଥିବେ, ସବୁ ଏଇଠି ବସି ଯାଇଛନ୍ତି। ଲାଇଟ୍ ନାହିଁ କରେଣ୍ଟ। ଏଇଟା ହଉଛି ଚିଣ୍ଟୁ, ଖାଲି ମୋବାଇଲ ଦେଖିକି ରହୁଛି। ଛୋଟ ଛୁଆ ମୋବାଇଲ ଦେଖନ୍ତି ନାହିଁ? ହଁ, ଦେଖନ୍ତି କି? ଦେଖା ଦେଖା ଦେଖ ସେଠି। ଦେଖା, ତାର ମୁଣ୍ଡ ଟିକେ କିଏ କାଟି ଦେଇଛି ଚୁଟି ଏମିତି। ବେଲା ଢଙ୍କେଇକିନା କାଟି ଦେଇଛନ୍ତି ନା? ଏମିତି କରି ଛୋଟ ଛୁଆଟା କିଏ କାଟିଦିଏ? ଦେଖ, ଏ ସବୁ କଞ୍ଚା ଆମ୍ବ, ପାଚିନି।
ଏଇଟା ହଉଛି ପଣସ।
ଆପଣମାନେ ତ କେବେ ଦେଖିନଥିବେ ପଣସ। ହଁ, କି ହେଲା, ରଜରେ ଦୋଳି ବସି ନଥିଲା ତ ଏବେ ବସିଦଉ ଆଉ। ଧୀରେ ଉଡ଼ିଯିବ ନହେଲେ। ଦୋଳି ଗୀତ ଗା। ତମ ଭାଇ ମୁଣ୍ଡରେ ସୁନା ମୁକୁଟ। ରଜରେ ଆମେ ଦୋଳି ଖେଳି ନଥିଲେ ନା, ସେଇଥିପାଇଁ ଖେଳିଦେଲୁ ଏଇଠି ଆସିକି ଆଉ। ହାପି ରଜ, ବାସି ରଜ, ହାପି ବାସି ରଜ। ଏ ଛୁଆ, ଆସ ଯିବା, ଆସ।
ନେଇଛି ମୁଁ। ନେଲେ ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି ଆମେ ଘରକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ତ ଦୌଡ଼ି ଦୌଡ଼ି ଏବେ ଯିବୁ ବିଲରେ ପଡ଼ିକି ଆମେ ଏବେ ଦୌଡ଼ିବୁ। କେତେ ଜୋରରେ ବର୍ଷା ଉଠେଇଛି, ଆପଣମାନେ ତ କେବେ ଦେଖନ୍ତୁ, ପୁରା କଳା ମେଘ। ମୁଁ ଆଗରେ ଚାଲିଛି, ମୋ ପଛରେ ଆସୁଛନ୍ତି ଆମ ପିଲା ଗୁଡ଼ା, ଦେଖନ୍ତୁ।
ଏଇ କାଜୁ ବାଡ଼ି ଆମେ କ୍ରସ୍ କଲା ପରେ ବିଲ ପଡ଼ିବ। ବିଲ କ୍ରସ୍ କଲା ପରେ ପୁଣି ମାନେ ୟୁକାଲିପଟାସ୍ ଗଛର ଗୋଟେ ଛୋଟ ଜଙ୍ଗଲ ମିଳିବ। ତାକୁ କ୍ରସ୍ କଲା ପରେ ଆମର ସ୍କୁଲ ପଡ଼ିଆ, ତାପରେ ଆମ ଘରେ ପହଞ୍ଚିଯିବୁ। ତ ଏଇ ଭିଡ଼ିଓଟାରେ ତ ଆମେ ବହୁତ ଏନ୍ଜୟ କଲୁ। ଏ ଭଗବାନ, ରାସ୍ତା ଭୁଲିଗଲୁ ନା କି? ଆସିଲା ବେଳେ ତ ଯେଉଁ ରାସ୍ତା ଭୁଲି ଯାଇଥିଲେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତିକିରେ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.